ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର, ଗୁଡ୍ ମର୍ଣ୍ଣିଂ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ। ଆଉ ଆଜି ଦେଖୁନ୍, ଆଜି ହଉଛେ ଏପ୍ରିଲ 28 ତାରିଖ ଆଉ ଆଜି ହଉଛେ ଆମର ଆନିଭର୍ସରୀ। ତ ଆପଣମାନେ, ମୁଇଁ ଯେନ୍ତା ସମସ୍ତଙ୍କ ଲାଗି କହେସି, ଆଜି ମୁଇଁ ମୋର୍ ଲାଗି କହୁଛେ ବୋଇଲେ ଆଜି ଆମର ଆନିଭର୍ସରୀ ଅଛେ। ଆଉ ବହୁତ ସାରା ୱିଶ୍ ତ ନି କଲେ ବି ଚଲବା, ଆଶୀର୍ବାଦ କରୁନ୍ ଏନ୍ତା ଏକା ଯେନ୍ତାକି ଆମର 50 ବର୍ଷ ଆନିଭର୍ସରୀ ବି ଆମେ ସାଙ୍ଗେ ଦୁଇ ଲୋକ ମନାସୁଁ। ଆଉ ଏନ୍ତା ତ ଦୁଃଖ ସୁଖ ଦୁନିଆ ଏକା, କେତେବେଲେ ସୁଖ ଅଛେ, କେତେବେଲେ ଦୁଃଖ ଅଛେ, ସବୁକେ ସହିକରି ଜୀବନ କାଟବାକେ ପଡ଼୍ସି। ଆଉ ସବୁବେଲେ ସବୁ ସମାନ ଟାଇମ୍ ନାଇଁ ଥାଏ। ବେଲେ ବାକି ନିକେ ହଜବେଣ୍ଡର ସାଥ୍ ଥିବାଟା ବହୁତ ଜରୁରୀ ଜୀବନରେ। ବାକି ପଇସା ପତର କିଛି ବି ମ୍ୟାଟର୍ ନି କରେ। ବେଲେ ନିକେ ଇ ଟିକେ ଲାଜେ ହେସନ୍, ସମସ୍ତେ ପଚରାସନ୍ ଆଉ ଦାଦା କାଁ ହେଲେ ଭିଡ଼ିଓକେ ନାଇଁ ଆସନ୍ ବୋଲିକିରି। ବେଲେ ମନା କରସନ୍, ସେଥିର୍ଲାଗି ମୁଇଁ କେବେ ବି ତାଙ୍କୁ ଭିଡ଼ିଓରେ ଆନେନି। ଆଉ ଜୋର ଜବରଦସ୍ତି କାହାକେ ଭିଡ଼ିଓକେ ନି ଆନବାର୍ କଥା। ଆଉ ଯେ ଲାଜେ ହଉଛେ ତାହାକେ କାଁ କରି ଆନିଯିମା? ବେଲେ ଆଜି ଦେଖୁନ୍, ଆଜି ପୂଜାପୂଜି ସାରିଲିନ ହେଟା। ସକାଲୁ ନିକେ ମତେ ବହୁତ ଭିଡ଼ କାମ ପଡ଼ିଯାଉଛି। ମୁଇଁ ବି ବିଶ୍ୱାସ ନି କରବେ, ମୁଇଁ ନିକେ ମୋର୍ ଭିଡ଼ିଓ ମାନେ ମୁଇଁ ଏଡ଼ିଟ୍ ବି କରି ନି ପାରବାର୍। କାଲି ତ ଭିଡ଼ିଓ ମୁଇଁ ଛାଡ଼ି ବି ନି ଥାଇ। ବେଲେ ସେଥିର୍ ଲାଗି ଆଉ ଆଜି ଇଆଡ଼େ ସକାଲୁ ସକାଲୁ ଜଲ୍ଦି ଉଠିକି ସବୁ ସାରା ଘରର୍ କାମ ଧାମ ସବୁ ସାରିଲି, ଗାଧଲି, ଆଡ଼େ ପୂଜାପୂଜି କରିକିରି ଜଷ୍ଟ ଇଟା ଇନେ ଆସିକିରି ଯେନ୍ତାକି ମୁଇଁ ଭିଡ଼ିଓ ଷ୍ଟାର୍ଟ କରସି ଆଉ ଭିଡ଼ିଓ ଷ୍ଟାର୍ଟ କରୁଛେଁ ଏଇଟା। ଆଉ ଆପଣମାନଙ୍କୁ ବି କହିଦଉଛେଁ, ତ ବହୁତ ସାରା ୱିଶ୍ କରବେ। ଆଉ ନିକେ ଏନ୍ତା ଏକା ଆଶୀର୍ବାଦ, ଯେନ୍ମାନେ ମୋର୍ନୁ ବଡ଼ ଅଛନ୍ ସମସ୍ତଙ୍କୁ ପୁରା ଜୁହାର କରୁଛେଁ, ସେମାନେ ମତେ ଆଶୀର୍ବାଦ କରୁନ୍ ଆଉ ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଉ ଚାଲୁନ୍, ଆଜି ଦିନ ଭର ଆଜି ନିକେ ମନ୍ଦିର ସକାଲୁ ଯିମା ବୋଲୁଥିଲି ଯେ ନିକେ ସେ ଲୋକଟା ଆଏବା ନି ତାଲି, ଏତେ ବେଲ୍ ହେଇଗଲାନ ହେଁ। ବେଲେ ମନ୍ଦିର ଆଉ କାଣାକେ ଯିମୁ? ସନ୍ଧ୍ୟାରେ ଦେଖୁଁ ମନ୍ଦିର ମୁନ୍ଦ୍ରା ଟିକେ ଯିମୁ। କାଣା ଆଉ ଏନିଭର୍ସରୀ, ଏନ୍ତା ଏକା ଦିନ କଟୁଥାଉ। ଏନିଭର୍ସରୀ ହେନ୍ତା ହିଁ ବି ଇଏ ବି ଟିକେ ହେନ୍ତା ପସନ୍ଦ ନି କରନ୍, ବାକି ମତେ ବି ଭଲ୍ ନାଇଁ ଲାଗେ। ଆଜି ଫେର୍ ସୋମବାର ପଡ଼ିଯାଇଛେ, ସୋମବାର ପଡ଼ିଯାଇଛେ ବେଲେ ନିକେ ଛୁଆମାନେ ଖାଇ ଯାଇଥିତେ ହୋଟେଲ୍କେ। ବେଲେ ଆଜି ସାଧାରେ କାଣା କର୍ମୁ ଯେ କିଏ ଜାନେ, କିଛି ଡିସାଇଡ଼୍ ନି କରବାର୍। ଦେଲେ ମଗେ ମୁଗା କରି ଖାଇବେ ନ ରାତି ଆଉ କାଣା ଆନିଭର୍ସରୀ ଆରୁ ଏଇଟା ଏକା ଆନିଭର୍ସରୀ। ଆର୍ ମୋର୍ ଆନିଭର୍ସରୀ ଗିଫ୍ଟ ଆସୁଛେ ଦୁଇଟା, ତ ଆପଣମାନଙ୍କୁ ମୁଇଁ ଦେଖାମି। ବେଲେ ଗିଫ୍ଟ ମୁଇଁ ନିଜେ ହିଁ ଘିନିଛେଁ। ଆଉ ଏଇଟା ଆଉ ଗୋଟେ ଗିଫ୍ଟ ଯେନ୍ଟାକି ମୁଇଁ 3 ଦିନ ତଲେ ଯେନ୍ ସୁଭି ସାଙ୍ଗେ ଯାଇଥିଲି ଆଉ ମୋର୍ ଫେସବୁକ୍ ପଇସା ବି ଯେନ୍ ପାଇଛେଁ, ସେଥିରୁ ବି ଘିନିଛେଁ, ଯେନ୍ଟାକି ରୁଲି ଦୁଇଟା ଘିନିଛେଁ। ବେଲେ ସେଟା ତ ଆନିଭର୍ସରୀ ଗିଫ୍ଟ ହେଇଗଲା। ଆଉ କାଣା ଗିଫ୍ଟ ଏ, ତାକର୍ ତ ସବୁ ଏ ଯାହା ବି। ଆର୍ ମୋର୍ ପଇସା ମୁଇଁ ଯାହା ପାଇସି ଘିନା ବିକା ଶାଢ଼ୀ ପଟା ହେନ୍ତା ଏଥିରେ ପଲାସି। ବେଲେ ନିକେ କାଣା ଆଉ ଗିଫ୍ଟ ଦେବେ ମତେ ଏକ୍ସଟ୍ରା? ଆଉ ତଥାପି ବି ପଇସା ଦେଇଥିଲେ ଯେ ମୁଇଁ ଦୁଇ ସାର୍ ଡ୍ରେସ୍ ମଗେଇଛେଁ। ଶାଢ଼ୀ ତ ମଗଉଥିସି ନା, ଡ୍ରେସ୍ ଦୁଇ ସାର୍ ମଗେଇଛେଁ। ତ ଆସ୍ବା ଆଜି 11 ବଜେ ଆଡ଼େ। ଆସିଲେ ମୁଇଁ ଆପଣମାନଙ୍କୁ ଦେଖାମି କେନ୍ତା କେନ୍ତା ଡ୍ରେସ୍ ମାନେ ମଗେଇଛେଁ ଯେ। ତ ଚାଲୁନ୍, ଭିଡ଼ିଓରେ ଆପଣମାନେ କଣ୍ଟିନ୍ୟୁ ରହୁନ୍, ମୁଇଁ ଭିଡ଼ିଓ ଟିକେ ଏଡ଼ିଟିଂ କରସି। ଆଉ ଛୁଆମାନେ ଆଡ଼େ ଶୁଇଛନ୍ ତାଲି ଦୁଇଟା। ତ ଚାଲୁନ୍। ସକାଲୁ ସକାଲୁ ଯେତେ କାମ ମତେ ପଡ଼ୁଛେ, ମୁଇଁ ଭିଡ଼ିଓ ଏଡ଼ିଟିଂ କରି ନି ପାରବାର୍। ଆଉ ସକାଲୁ ଉଠୁନ୍ ସାର୍ ପୁରା 10 ବାଜି ଯାଉଛେ। 10 ବଜେ ଫେର୍ ରନ୍ଧା ବଢ଼ା ବେଲକେ ନିକେ ମୋର୍ ପୁରା ସେ ଭିଡ଼ିଓ ରହିଯାଉଛି ବୋଲଛନ୍। ବେଲେ ଏଇଟା ମୁଇଁ ସବୁ ଖୁରିଗିନା ମାଜଲି ଆଉ ସେ ବାହାରକେ ଆର୍ ନି ନେବାର୍ ନ ହେଟା। ଖୁରିଗିନା ପତର୍ ସବୁ ଇନେ ଏକା ମାଜି ମୁଜା କରି ଗ୍ୟାସ୍ ଫ୍ୟାସ୍ ସବୁ ସଫା କଲି ଆଉ ଘର୍ ବନ୍ଧାଲି। ଆଉ ଘର୍ ଟିକେ ପୁଛମି ବୋଲୁଥିଲି ଯେ ନିକେ ଟାଇମ୍ ହେଇଗଲାନ, 9 ବାଜିଗଲାନ ଆଜି। ବେଲେ ଏଟା ଯାଉଛେଁ ଗାଧମି ପାଧମି ଆଉ ତାପରେ ଆଜି ମୁଡ଼୍ ଟିକେ ଛଡ଼ାବାର ଅଛେ, ପୂଜାପୂଜି ଟିକେ କର୍ମି। ଘର ଅବସ୍ଥା ଦେଖୁନ୍ ସବୁ ପୁରାପୁରି। ମୁଇଁ ଘର୍ ନିଜେ କଲେ ଗୁଟେ ଅଲଗା ଏକା, ଅଲଗା ଲୋକ୍ ଜଣେ କଲେ ଅଲଗା। ମୋର୍ ଘର୍ କେତେ ସଫା ସୁତରା, ଏଇ ଘର୍ ଟିକେ ପୁଛି ଦେଇଥିମି ବେଲେ ଭଲ୍ ଲାଗିଥିତା। ବାକି ନିକେ ଆଉ ଟାଇମ୍ ନାଇଁନ। ଆଉ ମହାପୁରୁ ବାସନ ବି ମାଜି ଦେଇଛେଁ, ତ ଯାଉଛେଁ ଇହାଦେ ଗାଧେଇ ଗୁଧା କରି ପୂଜା ପାଠ ସାର୍ମି। ଚୁଡ଼ି ଦେଖୁନ୍, ଘର ଦୁଆର ସବୁ ସଫା। ଆଉ ଦୁଇଟା ଶୁଇଛନ୍ ତାଲି। ବିନ୍ସ ଆନିଛନ୍ କି ନି? ଏଇଟା ରାତିରେ ବିରିୟାନୀ।
ବିନ୍ସ, ବିଟ୍, କ୍ୟାପ୍ସିକମ୍।
ହଁ, ଫୁଲକୋବି ଅଛି ନା, ଗାଜର ନି ଆନି?
ଗାଜର।
ଇମାନେ ନିକେ ତୁନ୍ ଶାଗ୍ ଆନଲେ କେନ୍ ଜିନିଷ୍ ବି ନି ଛାଡ଼ନ୍। ଲେମ୍ବୁ ନୁ ଆରମ୍ଭ କରିକିରି ଧନିଆ ପତର୍, ମିର୍ଚା, କାକେର୍, ବିଟ୍, ଆଜି ଗାଜର ନି ଆନି, କୁଲେର୍ ଶାଗ୍ ଆନିଛନ୍, ଭାଜି ଶାଗ୍ ଆନିଛନ୍ ଆଉ ନଲତା ଶାଗ୍ ପୁରା ଜୋରେ ଜୋରେ। ଫେର୍ ଦେଖୁନ୍ କେତେ କେତେ ଆନିଛନ୍। ଦିନେକେ ହେତ୍କି ଶାଗ୍ କିଏ ଖାଇପାରବା? ଆଉ ପୁରା ଆଲୁ ଉଇଲ୍ ପାତଲଘଣ୍ଟାନୁ ଆରମ୍ଭ କରିକିରି ମାଖନ୍, ପଣସ୍, ତାପରେ ଖଡ଼ା, ପୁଟଲ୍, ଭେଣ୍ଡି ସବୁ, ଝୁନଗା ବି, ଜହ୍ନି ବି ଦେଖୁନ୍, ଖଡ଼ା ବି ଆନିଛନ୍। ଏତେ ବେଶୀ ତୁନ୍ ଶାଗ୍ ଆନଲେ ବି କେନେ ରଖବାର୍ ଲାଗି ଜାଗା ନି ଥାଏ, ସେ ଫ୍ରିଜରେ ହେ କେତେ ଜାଗା ଧରବା। ବେଲେ ପୁରା ଆନଲେ ନି ପୁରାପୁରି ସବୁ ଜିନିଷ୍ ଥରେ ଆନି ପକାବେ।
ଆଜି ଦେଖୁନ୍, ଆଜି ଆମର୍ ଆନିଭର୍ସରୀ ସ୍ପେଶାଲ ଖାନା ସାଧା ପଖାଲ ଭାତ ସାଙ୍ଗେ ଏଇଟା ଭଜା, ଏଇଟା ଆଲୁ ପୋଟଲ, ଏଇଟା ପଣସ ଭଜା, ଏଇଟା ଡାଲ୍। ଆଜି।
କମ୍ ଦାଏଲ୍ ରନ୍ଧା ହେଇଛେ ପଖାଲ୍ ଲାଗି ବୋଲିକରି। ଆଉ ଏଇଟା କୁଲେର୍ ଶାଗ୍, ଏଇଟା ଆମ୍ ଖଟା। ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛେଁ, ଚାଲୁନ୍। ଏଇଟା ହଉଛି ଉଇଲ୍ ଭଜା। ଏଇଟା ଦେଖୁନ୍, ଆଉ ଏଇଟା ମୁଇଁ ଦୁଇଟା ଡ୍ରେସ୍ ମଗେଇଥିଲି, କାଲି ଗୁଟେ ଆସିଛେ, କାଲି ଏଇଟା ଖୋଲି ସାରିଲିନ, ଆନିଭର୍ସରୀ ଲାଗି ଏକା। ବେଲେ ଏଇଟା ମୋର ଆନିଭର୍ସରୀ ଗିଫ୍ଟ। Thank you ବେଟା। ଆଉ ଏଇଟା ଗୁଟେ ଅଛେ, ଏଇଟା ଇଣ୍ଡୋ ଇରାର ଗୁଟେ ଅଛେ। ଆଉ ଏଇଟା ହଉଛେ ତାର କୁର୍ତ୍ତି, ଏଇଟା ହଉଛେ ତାର ପ୍ୟାଣ୍ଟ। ଆଉର୍ ଏଇଟା ହଉଛେ ଏଇଟା ତାର ଓଢ଼ନି। ଆଉ ଗୁଟେ ଆଜି ଆସଲା। ଖୋଲ ରେ ମାମା।
मेरी मर्जी।
ଆଉ ଏଇଟା ବ୍ଲାକ୍ କଲର୍ରେ ମଗେଇଥିଲି, କେନ୍ତାଟା ହେଇଛେ ଚାଲୁନ୍ ଦେଖାମି।
ଓହୋ ହୋ।
ଏଇଟା ପୁରା ସେ ସେମ୍ ଟୁ ସେମ୍ ସେନ୍ତା ଡ୍ରେସ୍ କେ ମିଲଛେ।
जय हिंद।
ଏଇଟା ହଉଛି ପ୍ୟାଣ୍ଟ, ଏଇଟା ଓଢ଼ନି। ଓଢ଼ନି ନି ଫାଡ଼, ନି ଫାଡ଼।
मम्मी देते हैं। चल, नहाने जाएंगे। मैं होमवर्क करने अभी।
ଗାଧବୁ ଯା। ଏନ୍ତାଟା ଦେଖୁନ୍, ଏଇଟା ନିକେ ମୋର୍ ଯେନ୍ ପର୍ପଲ୍ କଲର୍ ଗୁଟେ ଯେନ୍ ଅଛି, ଆଉ ଆଜି ଗ୍ରୀନ୍ କଲର୍ ଗୁଟେ ପିନ୍ଧମି ଡ୍ରେସ୍ଟେ ବୋଲିକି ଭାବିଛେଁ। ସେଟା ସେମ୍ ସେମ୍ କପଡ଼ା ଅଛେ, ସମାନ ଟାଇପ୍ର ଲାଗୁଛେ, ବେଲେ ଏଇଟା ହେତେ ବି ଖାସ୍ ନି ଲାଗବାର୍ ବ୍ଲାକ୍ରେ। ବେଲେ ନିକେ ବାକି ଇମାନେ ବହୁତ ପସନ୍ଦ କଲେ, ଭଲ୍ ଦିଶୁଛେ, ବହୁତ ବଢ଼ିଆ ଦିଶୁଛେ ବୋଇଲେ, ସେ ହଳଦିଆନୁ ଏଇଟା ବେଶୀ ଭଲ୍ ଦିଶୁଛେ ବୋଇଲେ, ବେଲେ ବାକି ବି ମୁଇଁ ଫିରେଇ ଦେମି, ମତେ ଭଲ୍ ନାଇଁ ଲାଗବାର୍। ଆଜି ଆମର୍ ଖାନା ପିନା ବେଲେ ଦେଖୁନ୍, ଆଜି ପଖାଲ୍ ଖାଇବେ ଏମାନେ। ପଖାଲ୍ ଖାଇବେ ବେଲେ ସବୁ ତ ପଖାଲ୍ର ହିଁ ପାଗ୍ କରାହେଇଛେ ଆଜି। ତଥାପି ଦାଏଲ୍ ଆନି ପକେଇଛେଁ ଛୁଆମାନଙ୍କର୍ ଲାଗି। ଆଉ ଇ ଭାତ୍କେ ନିକେ ଏଇଟା ପଖଲାମିର ଶୁଖା ଭାତ୍ ଆନିଛେଁ। ଆଉ ଏଇଟା ଭଜା ଭଜି ଦେଖୁନ୍, ଆଉ ଏଇଠି ଦହି ଦୁହା ଦେଇକରି ଭାତ୍କେ ଏଇଟା ମୁଇଁ ଭଲସେ ପୁରା ପଖାଲ୍ ପାଗ ବନେଇଦେମି। ଆଉ ଏଇଟା ଆମ୍ ଖଟା, ଦାଏଲ୍, ଆଉ ଏଇଟା ପଣସ ଭଜା, ଆଲୁ ଭଜା, ଆଉ ପୁଟଲ୍ ଭଜା, ଆଉ ଉଇଲ୍ ଭଜା, ଆଉ ଏଇଟା ହେଲା କୁଲେର୍ ଶାଗ୍। ଏମାନଙ୍କର ବହୁତ ପ୍ରିୟ କୁଲେର୍ ଶାଗ୍, ଗୁଟେ ନ ଶାଗ୍ ରାନ୍ଧଲୁ। ଇହାଦେ ଦେଖୁନ୍ 4:30 ବାଜିଛେ, ଆଉ ମୁଇଁ ଇଟା ନିକେ, ଆଜି ତ ସୋମବାର ହେଇଗଲା, ଆଉ ଆମର୍ ଆନିଭର୍ସରୀର ସକାଲେ ତ ହେଟା ଦେଖିଲେ ସାଧା ସବୁ ଭଜା ଭୁଜି ପଖାଲ୍ କରାହେଇଥିଲା। ଆଉ ଇହାଦେ ଏଟା ଛୁଆମାନେ ଖାଇବେ ବୋଲିକରି ନାନ୍ କରିଦେମି, ନାନ୍ ଆଉ ପନିର୍ କରିଦେମି। ଆଉ ନିକେ ଏଇଟା ଆଜି ହ୍ୱାଇଟ୍ ବାଲା ପଲାଉ ବନାମି। ବିରିୟାନୀ ଖାଇ ଖାଇ କରି ପୁରା ଡେଲି ଅସ୍କଟ ଲାଗିଯାଉଛେ। ବେଲେ ଏଇଟା କିଛି ସିମ୍ପଲ୍ ପୁରାପୁରି ବିନା ମସଲାରେ ବନାମି। ଆଉ ଟମାଟୋ ଖଟା ଟିକେ, ଖଜୁର ଆଉ ଟମାଟୋ ଖଟା ଟିକେ ବନାବାର ପ୍ଲାନ୍ରେ ଅଛେ। ଆଉ ବାହାରେ ଏତେ ଧୁକା ପବନ, ଇହାଦେ ଆମେ ମନ୍ଦିର ଯିମୁ ବୋଲିକିରି ବାହାରିଛୁଁ 6 ବଜେ ଆଡ଼େ, କାଣା ହେବା ଯେ କିଏ ଜାନେ। ଆଉ ଏଇଟା ଦେଖୁନ୍ ବିରିୟାନୀ, ବିରିୟାନୀ ନିସେ, ସରି, ପଲାଉ ଲାଗି ଏଇଟା ମୁଇଁ ଭାତ ପହଲା ଆଉ ଟିକେ ହେବା ବେଲେ ଯେହେତୁ ଏଇଟା ଦମ୍ ଦେବାକେ ନାଇଁ ପଡ଼େ, ତ ସେଥିର୍ ଲାଗି ପୁରା ଆମେ 90% କୁକ୍ କର୍ମା ଏଇଟାକେ। ଏଥିରେ ସବୁ ମସଲା ମୁସଲି ସବୁ ଦେଇଛେଁ, ଘି ଦେଇଛେଁ, ଆଉ ଟିକେ ବାକି ପୁଦିନା ପତର ଦେଇଛେଁ, ଜିରା ଦେଇଛେଁ, ତାପରେ ସବୁ ପ୍ରକାର ଗୋଟା ମସଲା ଦେଇଛେଁ, ଆଉ ବିରିୟାନୀ ଚାଉଲ। ତ ଚାଲୁନ୍, ମୁଇଁ ବାହାରେ ଆପଣମାନଙ୍କୁ ଦେଖଉଛେଁ କେନ୍ତା ପରିସ୍ଥିତି ହେଲାନ ଯେ। ଏଟା ଖୁରିକିନା ପଡ଼ିଛେ, ନି ମାଜବାର୍ ତାଲି, ତ ଥରେକେ ମାଜମି। ଆଉ ବାହାରେ କେନ୍ତା ଧୁକା ପବନ, ଅବଶ୍ୟ ଲାଇନ୍ ନି ଯିବାର୍ ତାଲି, ଲାଇନ୍ କଟବାକେ ବେଲ୍ ନି ଲାଗେ। କେନ୍ତା ଧୁକା ପବନ ହେଲାନ ଏଇଟା। ଦେଖୁନ୍ କେନ୍ତା ଧୁକା ପବନ ହଉଛେ, ଆମେ କେନ୍ତା କରି ମନ୍ଦିର ଯିମୁ ଇହାଦେ। ବର୍ଷା ବୁର୍ଷି, ମେଘ ଦେଖୁନ୍, ମେଘ ବି ପୁରା ଢାପି ଆନଲାନ। ବାକି ମସ୍ତ ଲାଗୁଛେ ବାହାରେ। ଗଛ ମାନକୁ ପାଏନ୍ ଟିକେ ବି ଦେମି। आप ट्यूशन जा रहे हो ना? ମାମୁନ୍ ଯାଉଛେ ଟ୍ୟୁସନ୍, ଆଉ ମାମୁନ୍ ଆସଲା ପରେ କାଁ କର୍ମା କି?
मस्ती।
मस्ती नहीं, केक काटमा। आप केक काटना, ठीक है?
नहीं, ये बच्चे बच्चे देंगे।
हाँ।
ये हम कैसे भैया का बर्थडे के तो ये ऐसे, ऐसे देखेंगे।
आप केक काटना, ठीक है?
ମୋର୍ ଝି ରେଡ଼ି କରିଦେଲାନ, ଇଶା ରେଡ଼ି କରିଦେଲାନ ମାମୁନ୍କେ। ଆଉ ତାର୍ ପଢ଼ା ପୁଢ଼ି ଦାୟିତ୍ୱ ସେ ତାର୍ ସବୁ। ତୋର୍ ନୂଆ ବ୍ୟାଗ୍ ହେ ଭିତରେ ଅଛେ, ଆନବୁ ଯା।
मैं ये वाला भी।
ये मत ले बेटा, ये ले ना।
ये तो
नहीं, नहीं, ये होगा, नया वाला बैग लो।
ठीक।
ଇଟା ଦେଖୁନ୍, ଏଇଟା ନିକେ ପଲାଉ ହେଇଗଲାନ, ଆଉ କେନ୍ତା ଦିଶୁଛେ ଯେ କହେବେ, ବହୁତ ଟେଷ୍ଟି ଥିଲା। ଆଉ ଏଇଟା ଏତ୍କି, ଆର୍ ତ କାହାକେ ବି ଆମେ ତ ଡାକିନି, ଆମ ଘରେ ଘରେ ଏକା, ମା ଘରେ ବି ନିନ, କେହି ବି ନିନ, ବେଲେ ଏଇଟା ଆମେ କମ୍ କମ୍ ହେଇଥିଲେ, ବେଶୀ ନାଇଁ କରି, ଏତେ ବି ସଫିସିଏଣ୍ଟ ଏ ଆମର୍ ଲାଗି। ତାପରେ ଇଆଡ଼େ ଏଇଟା ନାନ୍ ଲାଗି ନିକେ ଏଇଟା ମଇଦାକେ ଚିଟକି ବି ଦେଇଛେଁ। ତାପରେ ତଲେ ହେଟା ହେଇଗଲାନ ପଲାଉ, ଆଉ ହେଟା ହେଇଗଲାନ ଖଟା, ଟମାଟୋ ଖଟା ବି ବନେଇ ସାଇଲିନ। ତ ଆଉ ଖାଲି ବନାବାର ଅଛେ ପନିର୍, ଆଉ ବେଶୀ କିଛି ନି ବନଉନ। ଆଉ ନିକେ ମଞ୍ଚୁରିଆନ୍ ଟିକେ ହେଟା ଘିନି ଆନମି ବୋଲୁଥିଲା ଇଶା, ମଞ୍ଚୁରିଆନ୍ ଚାଉମିନ୍ ଖାଇବାର୍ ଲାଗି, ବେଲେ ହେଟା ମାନେ ଘିନି ଆନବେ। ଆଉ ଆମେ ଯିମୁ ମନ୍ଦିର୍, ନାନୀ ହେଟା ପନିର୍ ରାନ୍ଧିଦେବେ। ଆଉ ନାନୀ ବଢ଼ିଆ ପନିର୍ ରାନ୍ଧସନ୍। ମୁଇଁ ହେଟା କାଜୁ ବାଦାମ ପତର୍ ସବୁ ବୁତରେ ବୁତରା ଦେଇଛେଁ, ମଗଜ। ଆଉ ତାପରେ ଏଇଟା ଦେଖୁନ୍, ଖଟା ହେଇଗଲାନ, ଆଉ ଏଇଟା ପଲାଉ ହେଇଗଲାନ, ମସ୍ତ ଦିଶୁଛେ। ଆଉ ସବୁ ଖାନା ପିନା ରେଡ଼ି। ଇହାଦେ ହେଟା ନିକେ 6:30 ପାଖାପାଖି ହେଇଗଲାନ। ଆଉ ଆମେ ଟିକେ ସମଲେଇ ମନ୍ଦିର୍ ଯିମୁ। ଆଉ ଧୁକା ପବନ, ବର୍ଷା ହଉଛେ ବାହାରେ। ଆଉ ମୋର୍ ରନ୍ଧା ଘରର ଅବସ୍ଥା ଦେଖିପାରୁଥିବେ। ଆଉ ମୋର୍ କଢ଼େଇ ଦେଖୁନ୍, କେତେ ସଫା କରି ମାଜିଛେଁ ଯେ। ବାକି ନିଜେ କଲେ କାମ୍ ନିକେ ସବୁଥିରୁ ବେଷ୍ଟ ଏ। ମୋର୍ ହାତ ଲାଗି ଟିକେ ସିନା ନି ପାରେ, ବାକି ନିକେ ମୁଇଁ ନି ହେଲେ ନଢ଼ିଆ ଏକା ନି ରଖ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଇଟା ଦେଖୁନ୍, ଆଉ ଧୁକା ପବନ, ଘଡ଼ଘଡ଼ି, ବିଜଲି ଯାହା ଯାହା ହଉଛେ ହଉଛେ। ଆଉ ଏଇଟା ମନ୍ଦିର ଯାଉଛୁଁ, ସମଲେଇ ମନ୍ଦିର। ଆଉ ଇହାଦେ ଏଇଟା 7 ବାଜିଲାନ। ଆଉ ଇହାଦେ ଆଲତି ଉଲତା ଦଉଥିବେ ବେଲେ ନିକେ ଫେର୍ ଘଣ୍ଟେ। ବେଲେ ମୁଇଁ କେତେବେଲୁ କହୁଥିଲି ଜଲ୍ଦି ଆସ, ଜଲ୍ଦି ଆସ, ଯିମା ବୋଲିକିରି, ବାକି ନିକେ ଲେଟ୍ କରିଦେଲେ। ତ ଏଇଟା ବାହାରୁଛୁ, ଯାଉଛୁଁ ଦେଖି। ଆଉ ସେନୁ ଆସ୍ଲେ କେକ୍ କାଟ୍ମୁ। ଆଉ ଇଶା ଯାଇଛେ କେକ୍ ଆନି। ଆଉ ଛୁଆମାନେ ଥିଲେ ତ ଏନ୍ତା ଏକା, ନି ହେଲେ କେକ୍ କାଟବାର୍ ବେଲେ ରନ୍ଧା ବଢ଼ା ବି ସାରିଦେଲିନ। ଆଉ ଖାଲି ପନିର୍ ରାନ୍ଧବାର୍ ବାକି ଅଛେ, ଆଉ ନାନ୍ ଖାଇଲା ବେଲେ ବନାମୁ। ଆଉ ଏଇଟା ଦେଖୁନ୍, ଚୁଡ଼ି ଯେନ୍ ମଗେଇଥିଲି, ଚୁଡ଼ି ବି ପିନ୍ଧଛେ। ମତେ ଇଶା ବୋଲଛେ, ନୂଆ ନୂଆ ବିହା ହେଲା ବି ଦିଶୁଛ, ଏନ୍ତା କାଁ ହେଲେ ପିନ୍ଧୁଛ ବୋଲଛେ ଯେ ନିକେ। ଆଜି ଟିକେ, ଆଜି ତ ଦିନ ବର୍ଷକ ଥରେ ଏନ୍ତା ଦିନ ଆଏସି। ତ ଆଜି ଦେଖୁନ୍, ଇ ଡ୍ରେସ୍ଟେ ବି ନୂଆଟା ଥିଲା, ବେଲେ ଏଇଟା ବି ଡ୍ରେସ୍ ବି ପିନ୍ଧିଦେଲି, ଆର୍ ମ୍ୟାଚିଂ ଚୁଡ଼ି ବି ଲାଲ୍ ଆର୍ ଶାଗୁଆ। ତ ଚାଲୁନ୍ ଯିମା, ପଇସା ବି ଧରିଛେ, ମୋର୍ ପର୍ସ ଖୋଜୁଛେ କାହିଁ ଗଲା ବୋଲିକିରି। ଇଟା ଦେଖୁନ୍, ଆମର୍ କେକ୍ ଆସିଗଲାନ। ଆଉ ଇଆଡ଼େ ଚଣ୍ଡୀ ବସିଛେ କାଟବାର୍ ଲାଗି କେକ୍।
ଇଥି କରିଦଉଛେଁ। ହେଟା କହ ରିଲ୍ସ ବନାବା।
ମୁଁ ଟିକେ ଦେଖ। ମାମୁଁର ମୁହଁ ଦେଖ।
ଇବା, ଇବା, ଇବା।
ଡରିକିନା ଅଛି, ଡରିକିନା।
ଚାଲ, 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 ଚାଲ।
ହ୍ୟାପି ର, ର, ର।
ସେ କେକ୍ ସାରା ହେଇଗଲା ରେ।
ଇବା, ସେ କୁପି ଜଲଲା ତ ଜଲଲା।
ଟିକେ କମି ହେଇଗଲା ଆଜି। ସବୁଆଡ଼େ ହେଇଗଲା।
ଏଇଟା ବନ୍ଦ ହବା।
ଇଆଡ଼କେ ଟିକେ କରିଦେଲେ ଠିକ୍ ହେଇଥାନ୍ତା।
ଆରେ ମୁଁ ସୁର ସୁର
ମାମୁନ୍ କାଁ ଦେଖୁଛେ।
ବାହାରଲା ଦେଖିଆ।
କାଇଁ ଏଠି ଥିଲା ନା? ଫଟୋ ଦୁଇ ଚାରିଟା ଉଠେଇ।
ଫାଟି ସାରିଲା ତ ବି ଏତେ ବାହାର।
ମାମୁନ୍, ये स्टाइल ଦେଖା।
ओए, हंस, इधर देख, काहे बड़ा बड़ी
हंस रे गधी।
हंस। इधर दे, इधर दे, इधर दे।
ସ୍ମାଇଲ୍।
अबे इधर देख।
କେନ୍ତା? मत काट, मत काट, प्लीज।
नहीं, କେଚ କେଚା କର। ସେ କାଲକେ ଖାଇବ।
ନାଇଁ ଲାଗଲେ ମାମା, ତ ଲାଗନି ତାର ନାଇଁ।
अबे उल्टा पकड़ी है।
ସେ କହିছে ତାକେ।
तू उल्टा पकड़ी है।
ଏଇଟା ଦେଖୁନ୍, ଏଇଟା ପନିର, ବଟର ପନିର ହେଇଗଲାନ। ମଟର ଟିକେ ନେଇ ଦେ, ମଟର ଦେଇଦେଲେ ଭଲ ଲାଗ୍ସି।
ବଟର ଟିକେ, ମଟର ଦେ।
ଏ ପାଏନ୍ ଦେଇକରି ଛାପ ମାମା। ଆରେ ନାନ୍ ବନଉଛୁ, ନାନ୍ ହେବା କି କେନ୍, ଆଜି ମୋର ଟିକେ ଗଡ଼ବଡ଼ ହେଇଗଲା, ବାକି ସବୁ ହେଲାନ।
ଏଇଟା ଦେଖୁନ୍, ଏଇଟା ଆଜି ଆମର ଆନିଭର୍ସରୀ ସ୍ପେଶାଲ ଡିନର। ତ ଆଜି ଆମେ ହୋଟେଲ ହୁଟଲା କିଛି ବି କାହିଁ ନି ଯାଇ, ଆଉ ଘରେ ଏଇଟା ବନେଇଛୁଁ, ଘରେ ଖାଉଛୁଁ। ଆଉ ଏଇଟା ଖଟା ଦେଖୁନ୍, ଖଟା, ଏଇଟା ପନିର, ଏଇଟା ପଲାଉ, ଏଇଟା ନାନ୍ ବି ଘରେ ହୋମମେଡ଼୍, ବଟର୍ ନି ଦେବାର୍ ତାଲି। ଆଉ ଏଇଟା ମଞ୍ଚୁରିଆନ୍, ଆଉ ଏଇଟା ଚାଉମିନ୍। ତ ଏଇଟା ଆଜି ଆମର ସ୍ପେଶାଲ ଡିନର ଅଛି।
ସମସ୍ତେ ଖାଇସାରିଲେନ ସମସ୍ତେ ବେଲେ ଆୟୁଷ ଅଧା ଭାତ ଛାଡ଼ିଗଲେ, ତାପରେ ମାମୁନ୍ ଛାଡ଼ିଗଲା, ସେଟା ନାନୀ ଖାଇଦେଲେ ତାକର୍ ସାଙ୍ଗେ ଏକା। ଆଉ ଦାଦା ହେଟା ତଲେ, ମା ବାପା ହେଟା ତଲକେ ନେଇଦେଲୁ। ସମସ୍ତେ ଖାନା ପିନା କରିସାରିଲା ପରେ ଲାଷ୍ଟକେ ମୁଇଁ ଏଇଟା ଖାଉଛେଁ। ଆଉ ମୁଇଁ ଏଇଟା ମୋର୍ ପ୍ଲେଟ୍ ଦେଖୁନ୍, କେତେ ଖଟା ଆନିଛେଁ, କେତେ ମିର୍ଚା ଆନିଛେଁ ଆର୍ ଭାତ। ଆଉ ମୋତେ ନାନ୍ ପରଟା ରାତି କାଣା, ମତେ କେତେବେଲେ ବି ଭଲ୍ ନାଇଁ ଲାଗେ, ମୁଇଁ ହେଟା ମଜବୁରୀରେ ଯାହା ଖାଏସି। ବାକି ନିକେ ପଲାଉ ମସ୍ତ ବହୁତ ଟେଷ୍ଟି ହେଇଥିଲା। ଆଉ ଏଇଟା ମୁଇଁ ଘିନିଥିଲି ରୁଲି। ଆଉ ଏଇଟା ମୋରଟା ସରିଲା ପରେ ତାପରେ ଏଇଟା ସୁଭିର ମଙ୍ଗଳସୂତ୍ର ଘିନା ଚାଲିଥିଲା ଏଇଟା। ଆଉ ହେଦିନ ଆମକୁ ପୁରା 3 ଘଣ୍ଟା ଲାଗିଛି ଅରୁନ୍ଧତୀ ଥି। ତ ଏଇଟା ମାନେ ମୁଇଁ ବେଶୀ ସୁନା ସୁନି ଦେଖେନି, ମୋତେ ଗାଲି ଦେସନ୍ ମାନେ, ଏନ୍ତା ଜିନିଷ୍ ମାନେ ଦେଖା ଦୁଖି କରବନି ବୋଲସନ୍। ଇମାନେ ଏଇଟା ଆସିଲେ ତାଙ୍କୁ ଖାଇବାକେ ଦଉଥିଲି। ଆଉ ମୁଇଁ ପୁରା ବହୁତ ବଡ଼ thank you ଦେମି ମୋର୍ ସାଙ୍ଗ ଗୋବିନ୍ଦକେ, ଯିଏକି ମୋର୍ ଫେସବୁକ୍ରୁ ଫଟୋ ନେଇକରି ବନେଇକରି ମୋତେ ଏତେ ବଡ଼ ସରପ୍ରାଇଜ୍ ଦେଇଛେ। ମୁଇଁ ତାହାକେ କହିବି ନି ଥାଇ, ମୁଇଁ ଖାଲି କେକ୍ ଗୁଟେ ଇସା ନେଇଯିବା ବୋଲିଥିଲି, ଆର୍ ପୁରାପୁରି ଏତେ ବଡ଼ ସରପ୍ରାଇଜ୍ ଦେଲା। Thank you, thank you, ବହୁତ thank you. ଆଉ ପୁରା ଯେତେ ହେଲ୍ପ କରସି ଯେ ଲାଷ୍ଟ ଘଣ୍ଟେ ଆଗରୁ ଯଦି ମୁଇଁ କହିଦେମି ବେଲେ ବି କେକ୍ ପୁରା ରେଡ଼ି କରିଦେବା। ପୁରା ବହୁତ ବଡ଼ thank you Gobinda.